ମାଲକାନଗିରି ଜିଲ୍ଲା ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟ। ସାଥିରେ ଅଛନ୍ତି ଆଇଜିଏସ୍ ପ୍ରବୀଣ କୁମାର ଓ ଗୋଇନ୍ଦା ନିର୍ଦ୍ଦେଶକ ଆର୍ କେ ଶର୍ମା। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ରାଜଧାନୀ ଭୁବନେଶ୍ୱରରୁ ବାହାରି ମୋଟୁ ବିଏସ୍ଏଫ୍ କ୍ୟାମ୍ପରେ ପହଞ୍ଚିଥିଲେ ରାଜ୍ୟର ଏହି ବରିଷ୍ଠ ପୋଲିସ ଅଧିକାରୀମାନେ। ସେଠାରୁ ବାହାରି ଡିଜିପି ସିଧା ଏନ୍ଭି 88 ବିଏସ୍ଏଫ୍ କ୍ୟାମ୍ପକୁ ଯାଇ ନକ୍ସଲ ସ୍ଥିତିକୁ ନେଇ ସମୀକ୍ଷା ବୈଠକ କରିଥିଲେ। ବିଶେଷ କରି ଛତିଶଗଡ଼ ମାଓବାଦୀମାନେ କରୋନା ଆକ୍ରାନ୍ତ ହେବା ପରେ ସେମାନେ ଓଡ଼ିଶା ସୀମା ଭିତରେ ପଶି ଆସିବାର ସମ୍ଭାବନା ରହିଥିବାରୁ ବିଏସ୍ଏଫ୍ ଓ ଓଡ଼ିଶା ପୋଲିସର ସୁରକ୍ଷା ବ୍ୟବସ୍ଥାକୁ ସୀମାରେ କଡ଼ାକଡ଼ି କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ଡିଜିପି। ମୋଟୁଠାରୁ ଆରମ୍ଭ କରି ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ପର୍ଯ୍ୟନ୍ତ ସବୁଠି ବିଏସ୍ଏଫ୍ ବାହିନୀ ପହଞ୍ଚିବା ପରେ ନକ୍ସଲ ସମସ୍ୟା ଦୂର ହୋଇଥିବା କହିଛନ୍ତି ଡିଜିପି। ଏମିତିକି କରୋନା ମହାମାରୀ ସମୟରେ ମଧ୍ୟ ବିଏସ୍ଏଫ୍ ବାହିନୀର ଭୂମିକାକୁ ପ୍ରଶଂସା କରିଛନ୍ତି ଡିଜିପି। ସମୀକ୍ଷା ବୈଠକ ପରେ ମାଲକାନଗିରି ଆନ୍ଧ୍ର ସୀମାନ୍ତକୁ ଯାଇଥିଲେ ଡିଜିପି। ମାଲକାନଗିରି ଏସ୍ପିଙ୍କ ସହ ସୀମାନ୍ତରେ ସୁରକ୍ଷା ବ୍ୟବସ୍ଥାର ପୁରା ଯାଞ୍ଚ କରିଥିଲେ ଡିଜିପି ଶ୍ରୀ ଅଭୟ। ରାଜ୍ୟରେ ଏବେ ଲକଡାଉନ ଚାଲିଥିବା ସତ୍ତ୍ୱେ ମୋଟୁ ସୀମା ଦେଇ ପ୍ରତିଦିନ ଶହ ଶହ ସଂଖ୍ୟାରେ ପ୍ରବାସୀ ଶ୍ରମିକ ଓଡ଼ିଶା ଫେରୁଛନ୍ତି। ତେଣୁ କିଭଳି ରହିଛି ମୋଟୁ ସୀମାର ସ୍ଥିତି, ତାହାର ଟିକିନିଖି ତଦାରଖ ରଖିଥିଲେ ଡିଜିପି। ସ୍ୱାସ୍ଥ୍ୟ ବିଭାଗ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନର ଜଣେ ଜଣେ କର୍ମଚାରୀଙ୍କ ସହ ସିଧାସଳଖ କଥା ହୋଇଥିଲେ ଡିଜିପି। ଶେଷରେ ମୋଟୁର ମୋଗି ପଏଣ୍ଟ ପରିଦର୍ଶନ କରି ଭୁବନେଶ୍ୱର ଫେରିଯାଇଛନ୍ତି।
ମୁଁ MV 88 ଯାଇଥିଲି। ସେଠି ଯେ ଆମର COB ଅଛି ବିଏସ୍ଏଫ୍, ସେଠି ଯାଇଥିଲି, ଥାନାରେ ଯାଇଥିଲି, ଆମର SS ବାଟାଲିୟନରେ ଯେ ଡିପ୍ଲୟମେଣ୍ଟ ଅଛି ସେଠି ଯାଇଥିଲି। ଏବେ ବର୍ଡ଼ର ଚେକ୍ ପୋଷ୍ଟରେ ଅଛି ଆପଣଙ୍କର। ଆଉ ପ୍ରଥମ ନକ୍ସଲ ସମସ୍ୟାର ଖୁବ୍ ଭଲ ଆମ ପରଫର୍ମାନ୍ସ ରହିଛି ଗତ 2 ବର୍ଷରେ। ଆପଣମାନେ ଜାଣିଛନ୍ତି, ଯେଉଁ କଟ୍ ଅଫ୍ ଏରିଆ ଅଛି ସେଠି ପୁରା ସିକ୍ୟୁରିଟି ଭ୍ୟାକ୍ୟୁମ୍ କ୍ଲିୟର କରିକି ଏବେ ଓଡ଼ିଶା ପୋଲିସ ଖୁବ୍ ଭଲ ପୋଜିସନରେ ଅଛି ଆଣ୍ଡ ମାଓବାଦୀମାନେ ପୁରା ରିଟ୍ରିଟ୍ରେ ଅଛନ୍ତି। ମୁଁ ପୁଣି ମାଓବାଦୀମାନଙ୍କୁ ଅପିଲ କରୁଛି, ଓଡ଼ିଶା ସରକାରର ଯେ very generous surrender and rehabilitation policy ଅଛି, ତାର ଉପଯୋଗ କରନ୍ତୁ ଏବଂ ଶୀଘ୍ର ସରେଣ୍ଡର କରିଦିଅନ୍ତୁ।
ସ୍ୱାଭିମାନ ଅଞ୍ଚଳ କିଛି ନୂଆ ରଣନୀତି, ନୂଆ କ୍ୟାମ୍ପ ସାର୍ ପ୍ରତିଷ୍ଠା ହେବାର?
ଏବେ ମୁଁ କହିବି ନାହିଁ। ଯେତେବେଳେ ସହି ଟାଇମ୍ ଆସିଲେ ଆମେ ସେସବୁ କଥା କରିବା। ଦ୍ୱିତୀୟ କାମ ଆମର ଅଛି ଏବେ ବର୍ଡ଼ର ଚେକ୍ ପଏଣ୍ଟର ରିଭ୍ୟୁ କରିବା। ଆପଣମାନେ ଜାଣିଛନ୍ତି, ଗତ ବର୍ଷ ଏଇଟା ଗୋଟେ ମେଜର ପଏଣ୍ଟ ହେଇଥିଲା ଯେଉଁଠୁ ଓଡ଼ିଶାରେ ସଦର୍ନ ଆଣ୍ଡ ୱେଷ୍ଟର୍ଣ୍ଣ ଷ୍ଟେଟ୍ରୁ ଲୋକ ଆସିଥିଲେ। ଏ ବର୍ଷ ସେତେ ବେଶୀ ସଂଖ୍ୟାରେ ଏବେ ପର୍ଯ୍ୟନ୍ତ ଲୋକ ଆସୁନାହାନ୍ତି। ବଟ୍ ଆମ ବ୍ୟବସ୍ଥା ଲାଷ୍ଟ ଇୟର ଏକ୍ସପିରିଏନ୍ସକୁ ଆତ୍ମସାତ କରିକି ଆମ ବ୍ୟବସ୍ଥା ଖୁବ୍ ଇମ୍ପ୍ରୁଭ୍ ହେଇଯାଇଛି। ଆଣ୍ଡ ସେଥିପାଇଁ ଆପଣ ଦେଖିବେ, ବିଶେଷ କରି ମାଲକାନଗିରିରେ କୋଭିଡ଼ର ସଂଖ୍ୟା ବହୁତ କମ୍ ଅଛି ଗତ ବର୍ଷ ଅପେକ୍ଷାରେ ବି, ବାକି ଓଡ଼ିଶା ବ୍ୟବସ୍ଥାରେ ବି। ତା ପାଇଁ ମୁଁ ଜିଲ୍ଲା ପ୍ରଶାସନ ଏସ୍ପିକୁ ସାଧୁବାଦ ଜଣାଉଛି। ସେମାନେ ଖୁବ୍ ଭଲ କାମ କରିଛନ୍ତି। LWE ସିଚୁଏସନରେ ଭଲ କାମ କରିବା ପାଇଁ ମୁଁ ବିଏସ୍ଏଫ୍କୁ ବିଶେଷ ପ୍ରଶଂସା କରୁଛି। ସେମାନେ ବହୁତ ବାହାଦୁର ଫୋର୍ସ ଆଣ୍ଡ ବହୁତ ଭଲ କାମ କରୁଛନ୍ତି ପୁରା ମାଲକାନଗିରି ଜିଲ୍ଲାରେ, କଟକ ଏରିଆରେ ଏବଂ ଓଡ଼ିଶାର ଅନ୍ୟ ଜାଗାରେ। ସେମାନଙ୍କ ସାହାଯ୍ୟ ପାଇଁ ହିଁ ଆମେ ଓଡ଼ିଶା ପୋଲିସ ତାଙ୍କ ସାଙ୍ଗେ ମିଶିକି, ତାଙ୍କ ସାଙ୍ଗେ ସାହାଯ୍ୟ କରିକି ଆମେ ନକ୍ସଲ ସମସ୍ୟାକୁ ବହୁତ ସୀମିତ କରିପାରିଛୁ। ତା ପାଇଁ ମୁଁ ବିଏସ୍ଏଫ୍ର ବିଶେଷ ଧନ୍ୟବାଦ ଏବଂ ପ୍ରଶଂସା କରୁଛି।
ମାଲକାନଗିରିରୁ ଅବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।